ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଏସି ବଗି ନମ୍ବର ବି7ରେ ଲାଗିଛି ନିଆଁ। ରାଉରକେଲା ଷ୍ଟେସନ ପୂର୍ବରୁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଶତାଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ କୁହୁଳୁଥିବା ଧୂଆଁରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଟ୍ରେନ୍ଟି ରାଉରକେଲାରେ ଷ୍ଟେସନରେ ପହଞ୍ଚିବା ପରେ ଆରପିଏଫ୍ କର୍ମଚାରୀ ସବୁ ତଦାରଖ କରି ଧୂଆଁକୁ ଆୟତ୍ତ କରିଛନ୍ତି। କୁଆରମୁଣ୍ଡା ବ୍ଲକ ଅଞ୍ଚଳରେ ପରିଚାଳିତ ନଈ ଦିଶା କ୍ଲବ ତରଫରୁ ଇଣ୍ଟର ସ୍କୁଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି ହରିହର ଉଚ୍ଚ ବିଦ୍ୟାଳୟରେ। ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ଓ ହରିହର ଉଚ୍ଚ ବିଦ୍ୟାଳୟର ଅନ୍ୟୁନ 100 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଇଣ୍ଟର ସ୍କୁଲ ସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ଓ ରଚନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ପୌର କାର୍ଯ୍ୟାଳୟରେ ଥିବା ପୌର କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜଲକ୍ଷ୍ମୀ ଓ ପୌର ନିର୍ବାହୀ ଅଧିକାରୀ ମୋହନ ଜେନା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ ଯାଦବଙ୍କୁ ଜନୈକ ବ୍ୟକ୍ତି ମହମ୍ମଦ ଜାଭେଦଙ୍କଠାରୁ ଫାଇନାଲ ବିଲ୍ କରାଇ ଦେବାକୁ 24,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକରୁ ଆସିଥିବା ସେଣ୍ଟ୍ରାଲ ଭିଜିଲାନ୍ସ ଦଳରେ 21 ଜଣିଆ ଟିମ୍ ଡିଏସ୍ପି ପ୍ରକାଶ ନାୟକଙ୍କ ନେତୃତ୍ୱରେ ଘେରାଉ କରି ଗିରଫ କରିଥିବା ପରିଲକ୍ଷିତ ହୋଇଛି। ପୌରପାଳିକାର ଠିକାଦାର ରୋହିତ ଖେସଙ୍କ ନାମରେ ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ବାବା ତଲାବକୁ ପାଚେରୀ ଉଠାଇ ନବନିର୍ମାଣ କରିବାକୁ କାର୍ଯ୍ୟ ହସ୍ତାନ୍ତର କରାଯାଇଥିବା ବେଳେ ତାଙ୍କର ସହଯୋଗୀ ଭାବେ ମହମ୍ମଦ ଜାଭେଦ ଉକ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପରେ 6 ମାସ ପରେ ଫାଇନାଲ ବିଲ୍ ହେଲା, କିନ୍ତୁ ଫାଇନାଲ ବିଲ୍ ବାବଦରେ 24,000 ଟଙ୍କା ଦେବାକୁ ଅଫିସର ପ୍ରେସର ଦେଉଛନ୍ତି କହି କନିଷ୍ଠ ଯନ୍ତ୍ରୀ ହଜାମ ଟୁଡୁ ଓ ଏଇ ରାଜଲକ୍ଷ୍ମୀ ବାରମ୍ବାର ହଇରାଣ କରୁଥିବା ବେଳେ ବାଧ୍ୟ ହୋଇ ମହମ୍ମଦ ଜାଭେଦ ସେଣ୍ଟ୍ରାଲ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏବେ ଏହି ରାଜଲକ୍ଷ୍ମୀ ମ୍ୟାଡାମଙ୍କ ଘରେ ଚଢ଼ାଉ ଜାରି ରହିଛି। କଟକରୁ ଆସିଥିବା ସେଣ୍ଟ୍ରାଲ ଭିଜିଲାନ୍ସ ଦଳ ଏହି ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଲାଞ୍ଚ ନେବା ମାମଲାରେ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଯୁବ ସଂଗଠନ ତରଫରୁ ସ୍ୱଚ୍ଛ ଭାରତ ଉପଲକ୍ଷେ ବଣଭୋଜି ସ୍ଥଳ ସଫେଇ। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଦଲକି ପଞ୍ଚାୟତର ସରପଞ୍ଚ ଓସ୍କାର କିଣ୍ଡକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଲକି ବ୍ରିଜ ନିକଟରେ ଥିବା ବଣଭୋଜି ସ୍ଥଳ ଅଳିଆ ଆବର୍ଜନାରେ ଭରି ରହିଥିବା ବେଳେ ଉକ୍ତ ପଞ୍ଚାୟତର ଯୁବଗୋଷ୍ଠୀ ସ୍ୱଚ୍ଛ ଭାରତ ଅଭିଯାନ ଉପଲକ୍ଷେ ସମ୍ପୂର୍ଣ୍ଣ ଅଞ୍ଚଳ ସଫା କରିବାକୁ ସ୍ଥିର ନିଶ୍ଚିତ କରି ଆଗକୁ ବଢ଼ିବା ସହ ସମଗ୍ର ବଣଭୋଜି ସ୍ଥଳକୁ ହାତରେ ସଫା କରି ସ୍ୱଚ୍ଛ ଓ ନିର୍ମଳତାର ପ୍ରମାଣ ଦେଇଛନ୍ତି। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ମନୋଜ ସାହୁ, ମନୋହର ସାହୁ, କାମିଲ ମିଞ୍ଜ, ନେତା ମହାନନ୍ଦିଆ, ପ୍ରସାଦ ସାହୁ, ଆଲବର୍ଟ ବାଡ଼ା, ଗୌତମୀ ସାହୁ, କସ୍ତୁରୀ ସାହୁ, ବିଜୟ କୁମାର ପାତ୍ର ଓ ଉମେଶ ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିବା ପରିଲକ୍ଷିତ ହୋଇଥିଲା। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗା ବାହାଲ ପଞ୍ଚାୟତର ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସଂଲଗ୍ନ ବିଭିନ୍ନ ପଞ୍ଚାୟତ ତଥା ଆଖପାଖ ପଞ୍ଚାୟତର ବିଭିନ୍ନ ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ରକମର ପିଠା ଓ ମିଠା ତିଆରି କରି ବିକ୍ରି କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିବା ସକାଶେ ସରକାରୀ ସତ୍ରରେ ସ୍ଥାନୀୟ ଅଞ୍ଚଳରେ ଦଲକି ସରପଞ୍ଚ, ସଲଙ୍ଗା ବାହାଲ ସରପଞ୍ଚ, ବ୍ଲକ ସିଇଓ, ୱେସ୍କୋ ବିଭାଗର ବୀରମିତ୍ରପୁର କନିଷ୍ଠ ଯନ୍ତ୍ରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତ ସହିତ ପୌରପାଳିକା ବୀରମିତ୍ରପୁର ସଂଲଗ୍ନ ବିଭିନ୍ନ ସରକାରୀ ନାମଧାରୀ ଗ୍ରାମଗୁଡ଼ିକରେ ଓ ବିଶେଷ କରି ପଞ୍ଚାୟତ କାର୍ଯ୍ୟାଳୟରେ ଏବିଡିଓ ଭବାନୀଶଙ୍କର ପାଢ଼ୀ ଓ ଜିପିଓ ନିରଞ୍ଜନ ନାୟକ, ବ୍ଲକ ଖ ଓ ବ୍ଲକ କ ଅଞ୍ଚଳରେ ମନୋଜ କୁମାର ଜେନା ଓ ଏମ୍ଆଇ ଗୋକୁଳ ଚନ୍ଦ୍ର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଟରମାନଙ୍କୁ ନେଇ ଚଳିତ ନିର୍ବାଚନରେ ଭୋଟ ଦେବା ପୂର୍ବରୁ ଇଭିଏମ୍ ମେସିନ୍ରେ କିଭଳି ଭୋଟ ଦେବେ ସେ ବିଷୟରେ ଗ୍ରାମୀଣ ଭୋଟରମାନଙ୍କୁ ସଚେତନ କରାଯାଉଛି। ମହଙ୍ଗା ପଡ଼ିଲା ନିୟମ ଉଲ୍ଲଂଘନ, ପ୍ରଧାନ ଶିକ୍ଷକ ଓ ବିଓ ନିଲମ୍ବିତ। ମହଙ୍ଗା ପଡ଼ିଲା ନିୟମ ବାହାରକୁ ଯାଇ ଲୋକଙ୍କୁ ଭିଭିପାଟ୍ ମେସିନ୍ ସମ୍ପର୍କରେ ସଚେତନ କରିବା। ନିର୍ଦ୍ଦେଶକୁ ଉଲ୍ଲଂଘନ କରିବା ମହଙ୍ଗା ପଡ଼ିଛି ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ବ୍ଲକ ଶିକ୍ଷା ଅଧିକାରୀଙ୍କ କ୍ଷେତ୍ରରେ। ଜିଲ୍ଲାର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ପତି ସହିତ ବେଦବ୍ୟାସ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ବିବେକାନନ୍ଦ ଦାସଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଅଭିଯୋଗ ଅଛି ଯେ ଉଭୟ ଭିଭିପାଟ୍ ମେସିନ୍କୁ ରାସ୍ତାକୁ ଆଣି ଭୋଟ ସମ୍ପର୍କରେ ସାଧାରଣ ଜନତାକୁ ସଚେତନ କରାଇଥିଲେ। ନିୟମ ରହିଛି ଭିଭିପାଟ୍ କିମ୍ବା ଇଭିଏମ୍ ମେସିନ୍କୁ ସୂର୍ଯ୍ୟାଲୋକକୁ ଆଣିବା ଉଚିତ ନୁହେଁ। ହେଲେ ଏହି ନିୟମକୁ ଖାତିର ନକରି ଉଭୟ ଭିଭିପାଟ୍ ମେସିନ୍କୁ ଖୋଲା ଖୋଲା ଭାବେ ରାସ୍ତାକୁ ଆଣି ଲୋକଙ୍କୁ ସଚେତନ କରିଥିଲେ। ଫଳରେ ଉଭୟଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଏନ୍ଆଇଟିର 16ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଜାତୀୟ ବୈଷୟିକ ସଂସ୍ଥାନର 16ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର କୁମାର ମଙ୍ଗଲମ ବିର୍ଲା ଶନିବାର ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାସହ ସଂସ୍ଥାର ସମସ୍ତ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ମ୍ୟାନେଜର ମାଡ଼ରେ ଡ୍ରାଇଭର ଲହୁଲୁହାଣ। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡା ଗ୍ରାମ ପଞ୍ଚାୟତର କମଲେଇ ଗ୍ରାମରେ ଥିବା ଜଗନ୍ନାଥ ରାଇସ୍ ମିଲ୍ ମ୍ୟାନେଜରଙ୍କ ମାଡ଼ରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ରମଲେଇ ଗ୍ରାମର ଥିବା ଜଗନ୍ନାଥ ରାଇସ୍ ମିଲ୍ଠାରେ ଲୁଥୁର୍ବା ଗ୍ରାମର ପ୍ରଦୀପ କିଷାନ ଡ୍ରାଇଭର ଭାବେ କାମ କରନ୍ତି।
ଗତକାଲି ସେ ଗାଡ଼ି ନେଇ କୁଡ୍ରାସ୍ଥିତ ଧାନମଣ୍ଡିକୁ ଧାନ ଆଣିବା ପାଇଁ ଯାଇ ପାଖାପାଖି ରାତି 12ଟା ବେଳେ ଫେରିଥିବା ବେଳେ ଗାଡ଼ିକୁ ପୁଣି ନେଇ ଗୁରୁଣ୍ଡିଆ ବନେଇକେଲାକୁ ଯିବା ପାଇଁ କହିବାରୁ ସେ ଅମଙ୍ଗ ହେବା ସହ ରାତି 12ଟା ହୋଇଥିବାରୁ ମୁଁ ଏବେ ଯାଇପାରିବି ନାହିଁ ବୋଲି କହିବାରୁ ଉକ୍ତ ମିଲ୍ ମ୍ୟାନେଜରଙ୍କ ସହିତ ବଚସା ହେବାରୁ ମ୍ୟାନେଜର ଆର୍.କେ. ସିଂ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଧର୍ମେନ୍ଦ୍ର ସିଂ ମିଶି ଡ୍ରାଇଭର ପ୍ରଦୀପ କିଷାନଙ୍କୁ ଆକ୍ରମଣ କରିବାରୁ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ କାହାରିକୁ ଗିରଫ କରାଯାଇ ନାହିଁ। ଲହୁଣୀପଡ଼ା ଥାନା ଅନ୍ତର୍ଗତ କଲେଇପୋଷ ଛକଠାରେ ଗତକାଲି ବିଳମ୍ବିତ ରାତି ପାଖାପାଖି 11ଟା ସମୟରେ ଗାଡ଼ି ଛାଡ଼ିବାକୁ ନେଇ ଚାଳକ ଏବଂ ଡ୍ୟୁଟିରେ ଥିବା ହୋମଗାର୍ଡ ସହିତ ବଚସା ହେବାରୁ ଚାଳକଙ୍କ ମରଣାନ୍ତକ ଆକ୍ରମଣ ଯୋଗୁଁ ପ୍ରଫୁଲ୍ଲ କୁମାର ମହାନ୍ତ ଏବଂ ଗୌରୀଶଙ୍କର ପାତ୍ର ଗୁରୁତର ଭାବେ ଆହତ ହୋଇ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। କନ୍ଧମାଳ ନାବାଳିକା ପ୍ରସବ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ମହିଳା କଂଗ୍ରେସର ବିକ୍ଷୋଭ। ଶନିବାର ଦିନ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ରାଉରକେଲା ଡିଏମ୍କେ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାରିଙ୍ଗବାଡ଼ିରେ ଅନ୍ତେବାସିକ ପ୍ରସବ ଘଟଣାରେ ଦୁଇ ମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ମଧ୍ୟ ଦାବି କରିଛି ଜିଲ୍ଲା ମହିଳା କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡ ଅନ୍ତର୍ଗତ ଗୁରୁଣ୍ଡିଆ ବ୍ଲକରେ ଥିବା 12 ତେଙ୍ଗେଡ଼ା ସେବାଶ୍ରମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ କୁମୁଦିନୀ ଦେଇ ଓ ମୁଖ୍ୟ ବକ୍ତା ଭାବେ ଗ୍ରାମ ସଭାପତି ଦୀନବନ୍ଧୁ କିଷାନ ଯୋଗ ଦେଇଥିଲେ। ଡିଏଭି ଛକ ନିକଟରେ ଶନିବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଡମ୍ଫର ଓ ବାଇକ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତକୁ ସ୍ଥାନୀୟ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ମହୁଲ ଗଛ ମୂଳେ ପଡ଼ିଛି 3 ଦିନ ହେଲା ଅଜଣା ବ୍ୟକ୍ତିର ଶବ। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଥାନା ଅନ୍ତର୍ଗତ କିଞ୍ଜିରକେଲା ଗାଁ ନିକଟ ଶିଆଳଜୋର ନାଳ ଉପରେ ମୁଣ୍ଡରେ ଥିବା ଏକ ମହୁଲ ଗଛ ମୂଳେ 3 ଦିନ ହେଲା ଜନୈକ ଅଜଣା ବ୍ୟକ୍ତିର ମୃତଦେହ ପଡ଼ିଥିବା ଦେଖାଦେଇଛି। ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳକୁ ଯାଇ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଅନ୍ୟୁନ 50ରୁ 60 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି ଶବ ଉଠିନାହିଁ। ମୃତ ବ୍ୟକ୍ତିର ପରିଚୟ ଅସ୍ପଷ୍ଟ ରହିଛି। ସରକାରଙ୍କୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। 28 ସୁଦ୍ଧା ଅଫିସର ବଦଳି କର। ବିଗତ 4 ବର୍ଷ ମଧ୍ୟରେ 3 ବର୍ଷ ପୂରଣ କରିଥିଲେ ବଦଳି ହେବ। ପଦୋନ୍ନତି ପାଇଥିଲେ ବି ବଦଳି ନିୟମ ଲାଗୁ ହେବ। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ସେଣ୍ଟ ମେରି ବିଦ୍ୟାଳୟରେ ବିଜ୍ଞାନ ମେଳା ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜି ଓ କମ୍ପ୍ୟୁଟର ବିଜ୍ଞାନ ବିଭାଗକୁ ନେଇ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ଇମଲେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଏସ୍ଏସ୍ କଲେଜର ଅଧ୍ୟକ୍ଷ ହେମନ୍ତ କୁମାର ଚୌଧୁରୀ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନାଞ୍ଚଳରେ ପିଏଲ୍ଏଫ୍ଆଇ ନାଁରେ ଦାଦାବଟି ଅସୁଲ କରିବା ପାଇଁ ଫୋନ୍ରେ ଧମକ ଦେଉଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2ଟି ପିସ୍ତଲ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସେମାନେ ଅର୍ଜୁନ ଗୋପ ହତ୍ୟାକାଣ୍ଡ ମାମଲାରେ ଜଡ଼ିତ ଥିଲେ। ଗିରଫ ଅଭିଯୁକ୍ତ ହେଉଛନ୍ତି କୁମାରମୁଣ୍ଡାର ସୂର୍ଯ୍ୟନାରାୟଣ ନନ୍ଦ, ଅଭେନ୍ଦୁ ନନ୍ଦ ଏବଂ ତୁଲେଶ୍ୱର ନନ୍ଦ। ରାଉରକେଲା ସ୍ଥାନୀୟ ଡିଲକ୍ସ ଗଳିସ୍ଥିତ ରିତେଶ ସିଂଙ୍କ ଘରେ ଜିଏସ୍ଟି ଅଧିକାରୀଙ୍କ ଚଢ଼ାଉ। ରାଉରକେଲାରେ କୋଟି କୋଟି ଟଙ୍କାର ଜିଏସ୍ଟି ହେରଫେର କରିବାରେ ସମ୍ପୃକ୍ତି ଥିବା ନେଇ ସନ୍ଦେହ ପରେ ତଦନ୍ତ ଆରମ୍ଭ କରିଛନ୍ତି ଜିଏସ୍ଟି ଅଧିକାରୀ। ଗୁରୁବାର ରିତେଶଙ୍କ ଘରେ ପଡ଼ିଥିଲା ଜିଏସ୍ଟି ଅଧିକାରୀଙ୍କ ନଜର। ତାଙ୍କ ନିକଟରୁ 3ଟି ନକଲି ଆଧାର କାର୍ଡ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି ଜିଏସ୍ଟି ଅଧିକାରୀ। ରିତେଶ ସହରର ବଡ଼ ବଡ଼ ବ୍ୟବସାୟୀଙ୍କୁ ଜିଏସ୍ଟି ଫାଙ୍କିବା ପାଇଁ ଫେକ୍ ଇନଭଏସ୍ ନମ୍ବର ପ୍ରସ୍ତୁତ କରୁଥିଲେ। ଫଳରେ ଅତି ସହଜରେ ଜିଏସ୍ଟି ବିଲ୍ ପୈଠ ନ କରି ଖସି ଯାଉଥିଲେ ବ୍ୟବସାୟୀମାନେ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଚାନ୍ଦିପୋଷ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରାସ୍ତାର ଗୋପାଳପୁର ନିକଟରେ ଗତ 3 ତାରିଖର ସକାଳ 7ଟା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଖବର ପାଇ ଚାନ୍ଦିପୋଷ ଥାନା ଏସ୍ଆଇ ବିଜୟ ରୋହିତ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ପୌରାଞ୍ଚଳ ବୀରମିତ୍ରପୁରରେ ଥିବା ଶ୍ରମଶକ୍ତି ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହାସମାରୋହରେ ଉଦ୍ଯାପିତ ହୋଇଯାଇଛି। ବୀରମିତ୍ରପୁର ତହସିଲଦାର ମୁଖ୍ୟ ଅତିଥି ଭାବେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିବା ବେଳେ ଏସ୍ଏସ୍ କଲେଜର ଅଧ୍ୟକ୍ଷ ହେମନ୍ତ କୁମାର ଚୌଧୁରୀ, ଯୁକ୍ତ 2ର ଉପସଭାପତି ପିକେ ମିଶ୍ର ଓ ଯୁକ୍ତ 3ର ଉପସଭାପତି ହରିହର ବେହେରା ଏବଂ ଖେଳ ପ୍ରଶିକ୍ଷକ ଏକେ ତରାଇ ଓ କୌଶିକ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। 3 ବର୍ଷର ନାବାଳିକାକୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ, ଦୁଷ୍କର୍ମକାରୀ ଗିରଫ।
ରାୟବାଗା ଥାନା ଅନ୍ତର୍ଗତ ଝୁରମୁରା ପଞ୍ଚାୟତ ସଂଲଗ୍ନ ଗୋପପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିକଟସ୍ଥ ପଡ଼ିଆରେ ଖେଳୁଥିବା ବେଳେ ନିକଟସ୍ଥ ବଡ଼ମାଲ ଗ୍ରାମର ଗାଢ଼ାଟୋଲିର ଯୁବକ ସଞ୍ଜୟ ଡୁଙ୍ଗଡୁଙ୍ଗ ଚକୋଲେଟ୍ ବିସ୍କୁଟ ଦେବା ବାହାନାରେ ଟେକି ନେଇ 3 ବର୍ଷର ନାବାଳିକା ସହ ଦୁଷ୍କର୍ମ କରିଛି। ଉକ୍ତ ନାବାଳିକାର ମା ନିକଟସ୍ଥ ଜଙ୍ଗଲକୁ କାଠ ଆଣି ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। କାଠ ଆଣି ଫେରିବା ପରେ ବିଭିନ୍ନ ଆଡ଼େ ଖୋଜାଖୋଜି କରି ନ ପାଇବାରୁ ଜଙ୍ଗଲ ଆଡ଼କୁ ଖୋଜିବାକୁ ଯାଉଥିବା ବେଳେ ଦୁଷ୍କର୍ମକାରୀ ଜଙ୍ଗଲରେ 3 ବର୍ଷର ନାବାଳିକା ସହ ଦୁଷ୍କର୍ମ କରି ତାକୁ ଟେକି ଟେକି ଆଣୁଥିଲା। ପରିବାର ଲୋକଙ୍କୁ ଦେଖି ଅଧା ବାଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲା। ଖବର ପାଇ ରାୟବାଗା ପୋଲିସ ଉକ୍ତ ଦୁଷ୍କର୍ମକାରୀଙ୍କୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।